ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେପି କହିଛି ବୁଝି ବିଚାରି ପଦକ୍ଷେପ ନେବାର ଥିଲା। କଂଗ୍ରେସ କହିଛି ଆଇନ ଠିକ୍ ଅଛି, କିନ୍ତୁ ଲୋକଙ୍କ ଅସୁବିଧା ଯେପରି ନ ହେବ ସେଥିପ୍ରତି ଧ୍ୟାନ ଦେବା କଥା। ଏହାରି ଭିତରେ ଗୁଜରାଟ ସରକାର ଫାଇନ୍କୁ କମାଇ ନୂଆ ଟ୍ରାଫିକ୍ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହାପରେ ରାଜ୍ୟରେ ଫାଇନ୍ ପରିମାଣ କମିବ କି ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଭାଗୀୟ ସଚିବ କହିଛନ୍ତି ତର୍ଜମା ଚାଲିଛି।
ଆଗ ଲାଠି ବାଜିଲା, ପରେ ମିଠା ମିଳିଲା, କୋହଳ ହେଲା ଫାଇନ୍ ଆଦାୟ। ଲୋକଙ୍କ ଅସୁବିଧା ଦେଖି ମୁଖ୍ୟମନ୍ତ୍ରୀ 3 ମାସ କଡ଼ାକଡ଼ି ଚେକିଂ ଉପରେ ରୋକ ଲଗାଇଲେ। ସେପଟେ ଗୁଜୁରାଟରେ ନୂଆ ନିୟମ ସେପ୍ଟେମ୍ବର 16ରୁ ଲାଗୁ ହେବ। କେନ୍ଦ୍ରୀୟ ନିୟମରେ ଯାହା ବ୍ୟବସ୍ଥା ଥିଲା ତାକୁ ହିଁ ଲାଗୁ କରିଥିଲେ ଓଡ଼ିଶା ସରକାର। କିନ୍ତୁ ଗୁଜୁରାଟ ସରକାର ଫାଇନ୍ ବ୍ୟବସ୍ଥାକୁ କମାଇ ଲାଗୁ କରିବାକୁ ଯାଉଛନ୍ତି। ହେଲମେଟ୍ ନ ପିନ୍ଧିଲେ ଫାଇନ୍ 1000 ନୁହେଁ, 500 ଟଙ୍କା ଫାଇନ୍ ନେବ ଗୁଜୁରାଟ ସରକାର। ସେପଟେ ରାଜ୍ୟ ବିଜେପି କହିଛି ଓଡ଼ିଶା ସରକାର ବୁଝି ବିଚାରି ଆଇନ ଲାଗୁ କରିବାର ଥିଲା। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି ଆଇନ ସ୍ୱାଗତଯୋଗ୍ୟ, କିନ୍ତୁ ଲୋକଙ୍କୁ କିପରି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଦେବା ଦରକାର।
ସବୁ କ୍ଷେତ୍ରରେ ଗୁଜୁରାଟ ହେଉଛି ମଡେଲ। ସେ ମଡେଲକୁ ଗ୍ରହଣ କରିବା ପାଇଁ ଆମେ ଯେତେବେଳେ କହୁଛୁ, କିଛି ଲୋକ ନାକ ଟେକୁଛନ୍ତି, ଈର୍ଷାପରାୟଣ ହେଉଛନ୍ତି। ମୁଁ ଭାବୁଛି ମିନିମମ୍ 40ରୁ 50% କମେଇଦେବା ଉଚିତ।
ମାନେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ନାହିଁ, କାହିଁକି ଆମର ଭୋଟ ମିଳିବ ନାହିଁ, ଭୋଟ କମିଯିବ। କେନ୍ଦ୍ର ସରକାର ଆଇନରେ ସଂଶୋଧନ ଆଣି ଅଧିକ ଫାଇନ୍ ପକାଉଛି। ସିଏ ପୁଣି କେନ୍ଦ୍ର ସରକାରର ଯେଉଁମାନେ ସରକାର କରିଛନ୍ତି ତାଙ୍କ ଦଳ ନେତା କହୁଛନ୍ତି ନା ଏଇଟା ଭୁଲ ହେଇଗଲା। ଗୁଜୁରାଟରେ ତାଙ୍କ ସରକାର ଅଛି, ସେ କହୁଛନ୍ତି ନା ଆମେ କୋହଳ କରିଦେବୁ। ତାହେଲେ ତୁମକୁ କ'ଣ କୁଣ୍ଡେଇ ହେଉଥିଲା ଆଇନ ତିଆରି କରିବା ପାଇଁ?
ମୁଖ୍ୟମନ୍ତ୍ରୀଙ୍କ 3 ମାସ ମହଲତ ପରେ ଏବେ ଫାଇନ୍ କୋହଳକୁ ନେଇ ଚର୍ଚ୍ଚା ଜୋରଦାର। ଗୁଜୁରାଟ ସରକାରଙ୍କ ନିଷ୍ପତ୍ତି ଏପରି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବିଭାଗୀୟ ସଚିବ କହିଛନ୍ତି ଏସବୁ ଦିଗ ଉପରେ ତର୍ଜମା କରାଯାଉଛି।
ଆମେ ବର୍ତ୍ତମାନଟା ଆମେ ଗୋଟେ ମଡ଼େଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟ୍ଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ, ସେଇ ନେଇକରି ଆମେ କାମ କରିବା।
ଆମେ ୟା ପରେ ଯେଉଁ ପୁରୁଣା ରୁଲ୍ସ କ'ଣ ଥିଲା ସେତେବେଳର ଆକ୍ଟ ସମୟରେ ତାକୁ ତର୍ଜମା କରିକିରି ପୁଣି ଗୋଟେ ନୂଆ ରୁଲ୍ସଟେ କିଭଳି ଭାବରେ ଆଣିପାରିବୁ, ଯାହାଫଳରେ କି କିଛି ଏ ଯେଉଁ ମ୍ୟାକ୍ସିମମ୍ ଯେଉଁ ପଡ଼ୁଛି ଲୋକଙ୍କର ଉପରେ ଫାଇନ୍ ୟାଠୁ ଅନ୍ତତଃ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ପରିମାଣରେ ମିଳିବ ତାଙ୍କୁ ରିଲାକ୍ସେସନ୍, ଯେ ଅତ୍ୟଧିକ ଫାଇନ୍ ଯେଉଁମାନଙ୍କୁ ସବୁ ପଡ଼ୁଛି।
ବର୍ତ୍ତମାନ ନିୟମ କୋହଳ ହୋଇଛି, କିନ୍ତୁ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧି ନଥିଲେ, ବାଇକ୍ରେ 3 ଜଣ ଯାଉଥିଲେ, ମଦ ପିଇ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା, ରାସ୍ତାର ଭୁଲ ଦିଗରେ ଗଲେ ମାପ ନାହିଁ, ଜରିମାନା ଆଦାୟ ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।